ନମସ୍କାର, ମୁଁ ସୁଦର୍ଶନ ମିଶ୍ର ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ସୁନ୍ଦର ଉକ୍ତି ମାଧ୍ୟମରେ, ଆଜି ସୁନ୍ଦର ବାର୍ତ୍ତା ମାଧ୍ୟମରେ ଜୀବନର କିଛି ଅପ୍ରିୟ କଥା ଜାଣିବା, ଯାହା ଜାଣିବା ପ୍ରତ୍ୟେକ ମଣିଷ ବହୁତ ଜରୁରୀ। ଜୀବନରେ କେବେ ବି ନିଜକୁ ଛୋଟ ଭାବିବେ ନାହିଁ କି ଅନ୍ୟ ସହିତ ନିଜକୁ ତୁଳନା କରିବେ ନାହିଁ, କାରଣ ଆପଣ ଆଜି ଯେଉଁ ଜୀବନ ବଞ୍ଚୁଛନ୍ତି, ଆପଣ ଆଜି ଯେଉଁ ଜୀବନକୁ ଛୋଟ ବୋଲି ଭାବୁଛନ୍ତି, ସେ ଜୀବନ ମଧ୍ୟ ଅନ୍ୟ କୌଣସି ଲୋକ ପାଇଁ ସ୍ୱପ୍ନ। ଯଦି ଆମ ଉପରେ ହଜାର ଲୋକ ଅଛନ୍ତି, ତାହେଲେ ଆମ ତଳେ ମଧ୍ୟ ଲକ୍ଷ ଲକ୍ଷ ଲୋକ ଅଛନ୍ତି। ତେବେ ଆଜି ଯାହା ମିଳିଛି ତାକୁ ଖୁସିରେ ଆନନ୍ଦର ସହିତ ଗ୍ରହଣ କରନ୍ତୁ, ଜୀବନକୁ ସୁନ୍ଦର ଭାବରେ ବଞ୍ଚନ୍ତୁ। ଏ ଜୀବନର ଏକ ମହାନ ଶିକ୍ଷା, ଭଗବାନଙ୍କର ଏ ବିଚିତ୍ର ନିୟମ, ଏ ସଂସାରର ଏ ବିଚିତ୍ର ନିୟମ। ଗରିବ ଖୋଜିଥାଏ ପଇସା, ଗରିବ ଖୋଜିଥାଏ ପଇସା, ଆଉ ଧନୀ ଖୋଜିଥାଏ ଶାନ୍ତି। ଏ ଦୁନିଆର ଏ ବିଚିତ୍ର ନୀତି। ତେଣୁ ଜୀବନରେ କୌଣସି ଲୋକକୁ ଭଗବାନ ପୂର୍ଣ୍ଣ ଭାବରେ ବନେଇ ନାହାନ୍ତି କିମ୍ବା ସମ୍ପୂର୍ଣ୍ଣ ରୂପେ ତାକୁ ସୁଖୀ କରିନାହାନ୍ତି। ତେଣୁ ଯାହା ବି ଅଛି ଜୀବନରେ, ସୁଖ ହଉ କିମ୍ବା ଦୁଃଖ ହଉ, ସୁଖ ଦୁଃଖ ଦୁଇଟି ଯାକୁ ଆପଣ ଗ୍ରହଣ କରନ୍ତୁ ଏବଂ ତାକୁ ସ୍ୱୀକାର କରନ୍ତୁ। ଜୀବନରେ ଆନନ୍ଦରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ସମସ୍ୟା, ଦୁଃଖ ଏ ହେଉଛି ଜୀବନର ଗୋଟେ ଅଭିନ୍ନ ଅଙ୍ଗ। It is a part of life. କିନ୍ତୁ ଏ ସୁଖ ଆଉ ଦୁଃଖ ଭିତରେ ବଞ୍ଚିବା, ଜୀବନକୁ କାଟିବା, ଏ ହେଉଛି ଆର୍ଟ ଅଫ୍ ଲାଇଫ୍, ଜୀବନର ଶୈଳୀ। ତେଣୁ ଜୀବନରେ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୌଣସି ଲୋକ ଆପଣଙ୍କର ଆସ୍ଥାକୁ କିମ୍ବା ବିଶ୍ୱାସକୁ ଭାଙ୍ଗୁଛି, ତାକୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ, କାରଣ ସେ ପରୋକ୍ଷ ଭାବରେ ଜଣାଉଛି, ସେ ପରୋକ୍ଷ ଭାବରେ ଜଣାଉଛି ଯେ କୌଣସି ଗୋଟେ ଲୋକକୁ ବିଶ୍ୱାସ କରିବା ପୂର୍ବରୁ, ତାପରେ ଆସ୍ଥା ରଖିବା ପୂର୍ବରୁ ଆମକୁ ଭଲ ଭାବରେ ବିଚାର କରିବା ଉଚିତ। ଆମେ ଯଦି ସମସ୍ତଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତି, ଆସ୍ଥା ରଖନ୍ତି, ତାହେଲେ ବହୁତ ସମୟ ଆମକୁ କଷ୍ଟ ଆଉ ଦୁଃଖ ଭୋଗିବାକୁ ପଡ଼ିବ। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତକୁ ଖୋଲିକି ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ, କାରଣ କୌଣସି ବି ଗୋଟେ ମଣିଷକୁ ଜଣା ନାହିଁ ଆମ ଜୀବନର ଆଉ କେତେ ଭାଗ ବାକି ଅଛି। ଜୀବନ ସବୁବେଳେ ଅନିଶ୍ଚିତ। ଏ କଥା ଭାବି ପ୍ରତ୍ୟେକ ମୁହୂର୍ତ୍ତକୁ ପରିବାର ସହିତ, ସାଙ୍ଗସାଥି ସହିତ, ସମାଜରେ ଖୁସିରେ ଏବଂ ଆନନ୍ଦରେ କାଟନ୍ତୁ। ଜୀବନରେ ପ୍ରତ୍ୟେକ ମଣିଷ ସ୍ୱାଭିମାନୀ ହେବା ବହୁତ ଜରୁରୀ, କିନ୍ତୁ ବିଲକୁଲ ବି ଅଭିମାନୀ ହେବା ଉଚିତ ନୁହଁ, କାରଣ ଅଭିମାନ ଏବଂ ଅହଙ୍କାର କେବେ ବି ମଣିଷକୁ ଉପରକୁ ନେଇଯାଏ ନାହିଁ। ଅହଙ୍କାରୀ ଲୋକ ଦିନେ ନା ଦିନେ ତଳକୁ ଖସିଥାଏ, କିନ୍ତୁ ସ୍ୱାଭିମାନୀ ଲୋକ, ଯେଉଁ ଲୋକ ନିଜର ଇଜ୍ଜତ ଏବଂ ସ୍ୱାଭିମାନ ପ୍ରତି ସଜଗ ଥାଏ, ସେ ସ୍ୱାଭିମାନ ଆଉ ତାର ସେ ନିଜ ପ୍ରତି ସମ୍ମାନ ତାକୁ କେବେ ବି ତଳକୁ ଯିବା ପାଇଁ ଦିଏ ନାହିଁ। ଦୁଇ ହାତରେ ଆପଣ 50 ଜଣ ଲୋକକୁ ମାରିପାରିବେ ନାହିଁ। ଦୁଇ ହାତରେ ଆପଣ ହୁଏତ 50 ଜଣ ଲୋକକୁ ମାରିପାରିବେ ନାହିଁ, କିନ୍ତୁ ସେ ଦୁଇ ହାତକୁ ଆପଣ ଯୋଡ଼ି ଲକ୍ଷେ ଲୋକଙ୍କୁ ସନ୍ତୁଷ୍ଟ କରିପାରିବେ। ତେଣୁ ଭଗବାନ ଯେଉଁ ଶରୀର ଦେଇଛନ୍ତି, ଯେଉଁ ମସ୍ତିଷ୍କ ଦେଇଛନ୍ତି, ଯେଉଁ ଜୀବନ ଦେଇଛନ୍ତି, ତାକୁ ସବୁବେଳେ ଆମେ ଚେଷ୍ଟା କରିବା ଉଚିତ ଯେ ସକାରାତ୍ମକ ଦିଗରେ ଆମ ଶରୀର ଏବଂ ମନ ଉପଯୋଗ ହେଉ, ଯାହାଦ୍ୱାରା କି ଆମେ ସଂସାରରେ ଗୋଟେ ଭଲ ମଣିଷ ହେଇ ବଞ୍ଚିପାରିବା। ଯଦି ଈଶ୍ୱର ଉପରେ ନିଜ ଉପରେ ଆସ୍ଥା ଅଛି, ଯଦି ଈଶ୍ୱରଙ୍କ ଉପରେ ଆଉ ନିଜ ଉପରେ ଆସ୍ଥା ଅଛି, ତେବେ ଜୀବନରେ ମଧ୍ୟ ରାସ୍ତା ଅଛି। ତେବେ କେବେ ବି ଜୀବନରେ ନିରାଶ ହୁଅନ୍ତୁ ନାହିଁ। ଧୀରେ ଧୀରେ ଚାଲିବା ଆରମ୍ଭ କରନ୍ତୁ। ଦିନେ ନା ଦିନେ ଆପଣ ଗନ୍ତବ୍ୟ ସ୍ଥଳରେ, ଆପଣ ଲକ୍ଷ୍ୟରେ ପହଞ୍ଚିବେ। ଆଶା କରୁଛି ଏ ସୁନ୍ଦର ଉକ୍ତି ଗୁଡ଼ିକୁ ଆପଣମାନେ ଆପଣଙ୍କ ଜୀବନରେ ଲଗେଇବେ। ଯେତେବେଳେ ନିରାଶ ଥିବେ, ଏ ଉକ୍ତି ଗୁଡ଼ିକ ଶୁଣି ନିଜ ମନକୁ ଶାନ୍ତି ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଭଲ ଜିନିଷ ସମସ୍ତଙ୍କ ପାଖକୁ ଯାଉ, କାରଣ ଆମେ ଯଦି କାହାକୁ ଭଲ ଜିନିଷ ଦେଇଥିବା, ଦିନେ ନା ଦିନେ ଏ 100 ଗୁଣ ହେଇ ଆମ ଜୀବନରେ ଫେରିବ। ଏ ହେଉଛି ଈଶ୍ୱରଙ୍କର ଏ ପ୍ରକୃତିର ସବୁଠାରୁ ବଡ଼ ନିୟମ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପୁଣି ଦେଖାହେବ ବିଭିନ୍ନ ପ୍ରକାର ସୁନ୍ଦର ବାର୍ତ୍ତା ମାଧ୍ୟମରେ, ଯାହା ଆମ ଜୀବନକୁ ସୁନ୍ଦର ଏବଂ ସଫଳ ବନେଇବାରେ ସାହାଯ୍ୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।